ନମସ୍କାର, ଆପଣଙ୍କୁ ମାମାସ୍ କୁକ୍କୁ ସ୍ୱାଗତ। ଆଜି ଆମେ ଚିକେନ୍ ଫ୍ରାଏ ତିଆରି କରିବା। ଏଠାରେ ମୁଁ ନେଇଛି ଚିକେନ୍ 1 କେଜି, ପିଆଜ 400 ଗ୍ରାମ, ରସୁଣ 2 ବୁଦା, ଅଦା ବଡ଼ ଖଣ୍ଡେ, ଧନିଆ ପତ୍ର ଛୋଟ ବିଡ଼ା, ଭେସୁଙ୍ଗା ପତ୍ର 2ରୁ 3 ପାଖୁଡ଼ା, ଡାଲଚିନି 3 ଖଣ୍ଡ, ଅନାସୀ ଫୁଲ 2ଟି, ଗୁଜୁରାତି 2ଟି, ଲବଙ୍ଗ 4ଟି, ଧନିଆ 1 ଚାମଚ, ଶୁଖିଲା ଲଙ୍କା 5ଟି, ଗୋଲମରିଚ 1 ଚାମଚ, ସାଜିରା 1 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ 200 ଗ୍ରାମ। ଏବେ ଆମେ ମସଲା ଗୁଣ୍ଡ ତିଆରି କରିବା ପାଇଁ କଡ଼େଇ ବସାଇବା। ଆମେ ସଜେଇ ରଖିଥିବା ଗୋଟା ମସଲା ଗୁଡ଼ିକୁ କଡ଼େଇରେ ଢାଳିବା। ମସଲା ଗୁଡ଼ିକୁ ଲୋ ଫ୍ଲେମ୍ରେ ଭାଜିବା। ଗରମ ହୋଇସାରିଲା ପରେ ତାକୁ ଗୋଟେ ପ୍ଲେଟକୁ ନେଇ କିଛି ସମୟ ଥଣ୍ଡା କରିବା। ଥଣ୍ଡା ହୋଇଗଲେ ସେଗୁଡ଼ିକୁ ପାଉଡ଼ର ବନାଇବା। କଡ଼େଇ ବସେଇ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ ଆମେ କଟା କଞ୍ଚା ଲଙ୍କା, ପିଆଜ, ଭେସୁଙ୍ଗା ପତ୍ର ଦେଇ ଘାଣ୍ଟିବା। ପିଆଜ ଟିକେ ଲାଲ ହୋଇଗଲେ ଅଦା ରସୁଣ ପେଷ୍ଟ ଦେବା। ମସଲା ହୋଇଗଲେ ଲୁଣ, ହଳଦୀ ଗୁଣ୍ଡ ଦେଇ କିଛି ସମୟ ମିକ୍ସ କରିବା। ଏବେ ଆମେ ଚିକେନକୁ କଡ଼େଇରେ ଢାଳି ମିକ୍ସ କରିବା। ଭଲ ଭାବରେ ଘାଣ୍ଟିବା। ଘାଣ୍ଟିଲା ପରେ ଢାଙ୍କୁଣୀ ଘୋଡ଼ାଇ ଦେବା। 10ରୁ 15 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଢାଙ୍କୁଣୀ କାଢ଼ି ଭଲ ଭାବରେ ମିକ୍ସ କରିବା। ଆଗରୁ ତିଆରି କରି ରଖିଥିବା ମସଲା ଗୁଣ୍ଡରୁ ଅଧା ନେଇ ଚିକେନ୍ ଉପରେ ଢାଳି କିଛି ସମୟ ଘାଣ୍ଟିବା। ପୁଣି ଥିବା ଅଧା ମସଲାକୁ ନେଇ ଘାଣ୍ଟିବା।
10ରୁ 15 ମିନିଟ୍ ଘାଣ୍ଟିଲା ପରେ କଟା ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିବା। ଚାଲନ୍ତୁ, ଏବେ ଆମେ ଚିକେନ୍ ଫ୍ରାଏକୁ ଗୋଟେ ପ୍ଲେଟ୍ରେ କାଢ଼ି ଗାର୍ନିସ୍ କରିବା। ଆପଣମାନେ ଘରେ ବନେଇ ଦେଖନ୍ତୁ। ଧନ୍ୟବାଦ।